ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଓଡ଼ିଆ ଚଳଚ୍ଚିତ୍ର ଲଭ୍ you ଜାନୁର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଥିଲା। ସେହିପରି ଏହି ସିନେମାଟିରେ ବିଭିନ୍ନ ଭୂମିକାରେ କିଶୋର କୁମାର, ପୂନମ ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା, ପ୍ରିୟଙ୍କା ମହାପାତ୍ର, ମନୀଷା ମିଶ୍ର, ଜୟପ୍ରକାଶ ଦାସ, ଜିତୁ, ଭକ୍ତି, ମିଥୁନ, ଲିପୁନ, ଅରବିନ୍ଦ, ସୀମା, ଜ୍ଞାନ, ମୋନାଲିସା, ମହିମା, ସୁରଭାଇ, ଗୁଡି ଓ ସୋହାନାଙ୍କ ଭଳି ବହୁ ନୂଆ ପୁରୁଣା କଳାକାରଙ୍କୁ ଅଭିନୟ କରିବାର ଦେଖିବାକୁ ମିଳିବ। ତା ସହିତ ପ୍ରଯୋଜକ ଭାବେ ଜିତେନ୍ଦ୍ର ଓଝା ଥିବାବେଳେ ନିର୍ଦ୍ଦେଶନାରେ ଦିବ୍ୟଜ୍ୟୋତି ମହାପାତ୍ର ଓରଫ ଦୀପୁ ଅଛନ୍ତି। ତା ସହ ସଙ୍ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ତେଣୁ ଆଗାମୀ ଦିନରେ ଲଭ୍ you ଜାନୁମାନଙ୍କ ହୃଦୟରେ ଢେର ସାରା ଲଭ୍ ଭରିଦେବ ବୋଲି ଆମେ ଆଶା ପ୍ରକାଶ କରୁ।
କଂଗ୍ରାଚୁଲେଟ୍ କହିବି, ଗୋଟେ ନୂଆ ଭେଞ୍ଚର ଯେହେତୁ ତନ୍ମୟ ପ୍ରଡକ୍ସନର ଫର୍ଷ୍ଟ ଭେଞ୍ଚର ଏଇଟା ହେଉଛି, ତ ତା ପୁରା ୟୁନିଟ୍, ପୁରା କ୍ରିଉକୁ କଂଗ୍ରାଚୁଲେସନ୍ସ କହିବାକୁ ଚାହିଁବି। ସରି, ଜିତୁ ଭାଇ ପ୍ରଡ୍ୟୁସର ଆଣ୍ଡ ଦୀପୁ ଭାଇ ଡିରେକ୍ଟର ଆଣ୍ଡ ପୁରା ଟିମ୍କୁ ବହୁତ ବହୁତ congratulations. And I am sure କି ଆମେମାନେ ଯେବେ ବି ଫ୍ଲୋର୍କୁ ଯିବୁ, we are gonna rock it. And ଏଇଟା କହିବି ଯେ ଯେହେତୁ ନୂଆ ହିରୋ, ସବଜେକ୍ଟଟା ବି ଟିକେ ନୂଆ ଅଛି, ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ମୋ ପାଇଁକା ଗୋଟେ ନୂଆ ଷ୍ଟୋରି। କହିବିନି ଯେ ଏଇଟା ଗୋଟେ ଓଡ଼ିଆ ଫିଲ୍ମ ପାଇଁ, ଇଣ୍ଡଷ୍ଟ୍ରି ପାଇଁକା ଗୋଟେ ନୂଆ ଷ୍ଟୋରି କିଛି। ମୁଁ କେବେ ବି ଏମିତି ଟିନ୍ ଏଜ୍ ଗୋଟେ ଏମିତି ଲଭ୍ ଷ୍ଟୋରି, ଗୋଟେ କଲେଜ ଯିବା, ଇଏ କରିବା ଆଣ୍ଡ ଗୋଟେ କଲେଜ ୟୁନିଫର୍ମ ପିନ୍ଧିବା କେବେ ବି କରିନଥିଲି। So this is for the first time and I am really excited. Character ବିଷୟରେ ଯେମିତି କହିଲି କି ଆଉ ଭାଇ ଟିନ୍ ଏଜ୍ ମୁଁ ନାହିଁ, ମୋର ଟିନ୍ ଏଜ୍ରୁ ପ୍ରମୋସନ୍ ହେଇଯାଇଛି। ସୋ ପୁଣି ବାପସ ଟିନ୍ ଏଜ୍କୁ ଫେରିକିନା ଗୋଟେ କଲେଜ ଡ୍ରେସ୍ ପିନ୍ଧିକି ପୁଣି ନିଜ କଲେଜ ବିଷୟରେ ମନେ ପକେଇକିନା ସୁଟ୍ କରିବା ବହୁତ ଭଲ ଲାଗିବ ମୋତେ। କହିବିନି ଯେ ଗୋଟେ challenging, but I will enjoy this character and proper justification ଦେବାକୁ ଟ୍ରାଏ କରିବି। ପୁରା ଯେହେତୁ ଦୀପୁ ଭାଇ ଅଛନ୍ତି ଡିରେକ୍ଟର, ଜିତୁ ଭାଇ ଅଛନ୍ତି ପ୍ରଡ୍ୟୁସର, ସୋ ଆଣ୍ଡ କ୍ୟାରେକ୍ଟର ମାନେ ମୋର ଯିଏ ମା ହେଇଛନ୍ତି ପ୍ରିୟଙ୍କା ଆଣ୍ଟି, ପ୍ରଦ୍ୟୁମ୍ନ ସାର୍, ସମସ୍ତେ ଅଛନ୍ତି ଆଣ୍ଡ ପ୍ରପର୍ ବହୁତ ଭଲ ଷ୍ଟାରକାଷ୍ଟ ନେଇକି କରାହେଇଛି। So we are really excited.
ନମସ୍କାର, ମୁଁ କିଶୋର କୁମାର। ଏଇଟା ହେଉଛି ମୋର ପ୍ରଥମ ଡେବ୍ୟୁ ଫିଲ୍ମ। ମୁଁ ଗୋଟେ ଅନ୍ନପୂର୍ଣ୍ଣା ଥିଏଟରରେ ଆମେ ଆକ୍ଟିଂ କରୁ। ଅନ୍ନପୂର୍ଣ୍ଣା ଥିଏଟରରୁ ମୁଁ ମୋ କ୍ୟାରିୟର ଆରମ୍ଭ କରିଛି। ଅନ୍ନପୂର୍ଣ୍ଣା ଥିଏଟରରେ ମୋର ଗୁରୁ ବାବୁ ସାର୍, ସେ ମୋତେ ବହୁତ ଏଫର୍ଟ କରିଥିଲେ କି ବିକାଶ, ତୁମେ ଆଗକୁ ଗଲେ ଗୋଟେ ଭଲ କଳାକାର ହେଇକି ବାହାରିବ। ଅନ୍ନପୂର୍ଣ୍ଣା ଥିଏଟରରେ ପାଖାପାଖି ଡ୍ରାମା ମୋର 15-17ଟା ଡ୍ରାମା ଆମେ କରିଥିଲୁ ଯୁଗ ସାର୍ଙ୍କ ମାଧ୍ୟମରେ। ଆଉ ଏଇ ଫିଲ୍ମରେ ମୋତେ ବହୁତ କୋଅପରେଟ୍ କରିଛନ୍ତି ସୁବ୍ରତ ସାର୍ ଆଣ୍ଡ ଜିତୁ ସାର୍, ଲିପୁନ ଭାଇ। ମୁଁ ଏମାନଙ୍କୁ ବହୁତ ବହୁତ ହୃଦୟରୁ thanks କହିବି। ଆଉ ସେମାନେ ହିଁ ମୋତେ ଏ ଫିଲ୍ମଟାକୁ ଅଫର୍ କରିଥିଲେ। ଆଉ ଅଫର୍ କରିବା ପରେ ମୁଁ ଆଜି ଏ ଯେଉଁ ମାହୋଲ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼୍ ମଧ୍ୟ ଲାଗୁଛି। ଆଉ ତା ଭିତରେ ମୁଁ କିଛି ବି ନର୍ଭସ୍ ହେଇପାରୁଛି, ହେଇଯାଉଛି।
ନମସ୍କାର, ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଆଉ ଲଭ୍ you ଜାନୁର ଆଜି ହେଉଛି ଶୁଭ ମୁହୂର୍ତ୍ତ। ଗୋଟେ ନୂଆ ଫିଲ୍ମ ଆସୁଛି ମାର୍କେଟକୁ ଆଉ ଯେଉଁଟାକି ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ ତନ୍ମୟ ପ୍ରଡକ୍ସନ୍ କରୁଛନ୍ତି। ପ୍ରଡ୍ୟୁସର୍ସକୁ ମୁଁ ଧନ୍ୟବାଦ ଦେବି ଆଣ୍ଡ ଡିରେକ୍ଟର ଦେବଜ୍ୟୋତି ପାତ୍ର, ସେ ଆଉ ଗୋଟେ ଏଇଟା ତାଙ୍କ ସେକେଣ୍ଡ ଭେଞ୍ଚର ହେବ। ପ୍ଲସ୍ ନୂଆ ହିରୋ ବି ଅଛନ୍ତି, ଷ୍ଟାରକାଷ୍ଟ କିଛି ପୁରୁଣା ଅଛନ୍ତି, ସବୁ ମିଶାମିଶି ଲୋକ ଅଛନ୍ତି ଆଉ ବଢ଼ିଆ ଫିଲ୍ମଟେ ହେବ ବୋଲିକି ମୁଁ ଆଶା ରଖିଛି। ମୋର ଗୋଟେ ନେଗେଟିଭ୍ ଚରିତ୍ର ଅଛି, ଯିଏକି ହିରୋଇନ୍ର ସାଙ୍ଗ, ପ୍ଲସ୍ ନେଗେଟିଭ୍ ଚରିତ୍ର ଅଛି। ସେ ଟିକେ ରଫ୍ ଚରିତ୍ର, ଟିକେ ଡେରିଂ ଚରିତ୍ର ଆଉ କିନ୍ତୁ ନେଗେଟିଭ୍ ହେଲେ ବି ସେ ସବୁବେଳେ ହିରୋଇନ୍କୁ ସପୋର୍ଟ କରୁଛି। ସେ ତାର ନେଗେଟିଭ୍ ଆଟିଚ୍ୟୁଡ଼୍ କେଉଁଠି ରହୁଛି, ଯେଉଁ ଗୁଣ୍ଡା ଭଳିଆ ଯେଉଁ ତାର କଥାବାର୍ତ୍ତା କି ରଫ୍ କଥାବାର୍ତ୍ତା ଯେଉଁ, ସେମିତି ଭଳିଆ ଗୋଟେ ଇଣ୍ଟରେଷ୍ଟିଂ ଚରିତ୍ର ମୋତେ ପ୍ଲେ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ଦେବଜ୍ୟୋତି ପାତ୍ର, ଦୀପୁ ଯେ ଡାଇରେକ୍ଟର, ଆଉ ଯେ ଲାଇନ୍ ପ୍ରଡ୍ୟୁସର ଅଛନ୍ତି ଆମ ଲିପୁନ। ଆଉ ତନ୍ମୟ ପ୍ରଡକ୍ସନ୍ ଏଇଟା ନୂଆ ଭେଞ୍ଚର। ମୁଁ ବହୁତ ବହୁତ ଖୁସି କି ମୁଁ ଏଇଠି ସାମିଲ ହେଇପାରିଛି। And love you all, all my viewers of Odia film. ସବୁ ଅଲିଉଡ଼ର ଭିଉଅର୍ସମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, କରୋନା ପରେ ହଲ୍ ଖୋଲିଛି, ସମସ୍ତେ ଆସନ୍ତୁ, ହଲ୍ରେ ଦେଖନ୍ତୁ ଆମ ଫିଲ୍ମକୁ, ଗୋଟେ ଇଣ୍ଡଷ୍ଟ୍ରି ବଞ୍ଚୁ ଆଉ ଆପଣମାନେ ବି ଏଣ୍ଟରଟେନ୍ ହେବେ।
ବୋଲିକି ମୁଁ ଆଶା ରଖିଛି। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। Thank you.
First of all, ସମସ୍ତଙ୍କୁ ନମସ୍କାର। I am Suhana Gajal, actress, and ଏବେ ଆମର ଜୟଦେବ ଭବନରେ ଗୋଟେ ମୁଭିର ମୁହୂର୍ତ୍ତ। ମୁଭିର ନାଁ ହେଉଛି ଲଭ୍ you ଜାନୁ। ଆଉ ସେ ମୁଭିଟା ବହୁତ ଭଲ, ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୋ କ୍ୟାରେକ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଚୁଲବୁଲିଆ। ମୋ କ୍ୟାରେକ୍ଟର ପୁନମ ଦିଦିଙ୍କର ତାଙ୍କ ଚାଇଲ୍ଡହୁଡ଼ କ୍ୟାରେକ୍ଟରଟା କରୁଛି।
ଲଭ୍ you ଜାନୁ ମୋର ସେକେଣ୍ଡ ଫିଲ୍ମ। ମୋର ଫାର୍ଷ୍ଟ ଫିଲ୍ମ ହେଉଛି ମନ ମୋର କାଗଜ ଗୁଡ଼ି। ସାର୍ ମୋର ପ୍ରଡ୍ୟୁସର ଶିବିର କୁମାର ପରିଡ଼ା ସାର୍, ସେ ଗୋଟେ ବଡ଼ ପ୍ରୟାସ ନେଇଛନ୍ତି କି ଯେଉଁଟା ଆକ୍ଚୁଆଲି ମୁଁ କେବେ କପି ଫିଲ୍ମ ଫରରେ ନାହିଁ। ତ ଫାର୍ଷ୍ଟ ଫିଲ୍ମ ମୋର ଅରିଜିନାଲ୍ ଥିଲା। ଏଇଟାକୁ ବି ସେ ଗୋଟେ ଏକ୍ସାଇଟମେଣ୍ଟ କାହାଣୀ ଏଥିରେ ଅଛି। ନୂଆ ହିରୋ ପୁନମ ଆମର ଏକ୍ସପିରିଏନ୍ସ ହିରୋଇନ୍, ଗୋଟେ ଆଗଧାଡ଼ିର ନାୟିକା ସିଏ। ତ ଏଇ ଫିଲ୍ମ ଗୋଟେ ବହୁତ ବଡ଼ ଭଲ ହେବ ଆଉ ହିଟ୍ ହେବ ବୋଲି ମୁଁ ଆଶା କରୁଛି। ଅଲମୋଷ୍ଟ ଏଇଟା ଗୋଟେ ବହୁତ ଅରିଜିନାଲ୍ କାହାଣୀ ଆଣ୍ଡ ବହୁତ ଭଲ କାହାଣୀ।
ନମସ୍କାର, ମୁଁ ଜିତେନ୍ଦ୍ର ଓଝା। ତନ୍ମୟ ପ୍ରଡକ୍ସନର ଆମର ଯେଉଁ ଫାଷ୍ଟ ଭେଞ୍ଚର ଆସୁଛି ଲଭ୍ you ଜାନୁ, ଆମେ ଏଇ ଫିଲ୍ମଟି ବର୍ତ୍ତମାନ ନିର୍ମାଣ କରିବାକୁ ଯାଉଛୁ। ଏଥିରେ ନବାଗତ ନାୟକ ଭାବରେ ଅଛନ୍ତି କିଶୋର କୁମାର, ଯିଏକି ଜଣେ ଥିଏଟର ବ୍ୟାକଗ୍ରାଉଣ୍ଡର ଆର୍ଟିଷ୍ଟ ଅଛନ୍ତି। ତାଙ୍କ ଡ୍ୟାନ୍ସ ବି ବହୁତ ଭଲ ଅଛି ଆଉ ସେ ଜିମ୍ନାସିୟମ୍ ବି ପିଲା ଅଛନ୍ତି। ତାଙ୍କର ଅପୋଜିଟ୍ରେ ଆମେ ରଖିଛୁ ପୁନମକୁ, ଯେ ପୁନମକୁ ଆମେ ଏଇଥିପାଇଁ ଚୁଜ୍ କରିଛୁ ଯେ ଯିଏକି ସେ ଯେଉଁ କ୍ୟାରେକ୍ଟରଟା ଅଛି ସେ କାହାଣୀ ଭିତରେ, ସେ ତାକୁ ବେଟର୍ ପ୍ରେଜେଣ୍ଟ କରିପାରିବେ ବୋଲି ଆମେ ସେ କଥାଟି ଭାବିକି ତାଙ୍କୁ ନେଇଛୁ। ଡିରେକ୍ଟର ଅଛନ୍ତି ଦିବ୍ୟଜ୍ୟୋତି ପାତ୍ର, ଯିଏକି ଦୀର୍ଘ 20 ବର୍ଷର ଏକ୍ସପିରିଏନ୍ସ ତାଙ୍କର ଆମ ଇଣ୍ଡଷ୍ଟ୍ରିରେ ଅଛି। ଡିରେକ୍ଟର ଲାଇନ୍ରେ ସେ ଆସୋସିଏଟ୍ ଭାବରେ ବହୁତ କାମ କରିଛନ୍ତି, chief director, chief associate director ଭାବରେ ବହୁତ ଗୁଡ଼ିଏ କାମ କରିଛନ୍ତି। ତେଣୁ ଆମେ ସେଇଥିପାଇଁ ତାଙ୍କୁ ନେଇଛୁ। ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ସେ ଆ ଦେହରେ ମାନେ ପ୍ରେଜେଣ୍ଟ କରିପାରିବେ, ଫିଲ୍ମଟି ଭଲ କରିପାରିବେ ବୋଲି ଆଶା ଅଛି। ସୁଟିଂ ସାର୍ ଆମେ ଏପ୍ରିଲ 20ଠୁ ଷ୍ଟାର୍ଟ କରିବୁ ବୋଲି ପ୍ଲାନିଂ ଅଛି। ସୁଟିଂ ସବୁ ଓଡ଼ିଶାରେ ରହିବ। ଡ୍ରାମା ପାର୍ଟ ସମ୍ପୂର୍ଣ୍ଣ ଭାବରେ ଆମର ଏଇ ଓଡ଼ିଶାରେ କଟକ, ଭୁବନେଶ୍ୱର, ଏଇ ଆଖପାଖ ଅଞ୍ଚଳରେ ହେବ। ଗୀତ ଗୋଟେ ଦୁଇଟା ବାହାରେ ପ୍ଲାନିଂ କରାଯାଇଛି କରିବା ପାଇଁ। ଆଉ ଆମର ମ୍ୟୁଜିକ୍ ନେଇଛନ୍ତି ଅଭିଜିତ ମଜୁମଦାର। ତାଙ୍କୁ ତ କହିବାକୁ ପଡ଼ିବନି, ସେ ଜଣେ ପପୁଲାର ମ୍ୟୁଜିକ୍ ଡିରେକ୍ଟର ହିସାବରେ ଅଛନ୍ତି, ସେଥିରେ କିଛି ମାନେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ତାପରେ ଲଭ୍ ରୋମାନ୍ସ ଯେହେତୁ ଅଛି, ସେ ଭଲ କରିବେ ବୋଲି ଆମମାନଙ୍କର ଆଶା ରହିଛି। ଆଉ ଦର୍ଶକମାନଙ୍କର ଆଶା, ଭଲ ପାଇବା ଆମ ପାଇଁ ଆଶୀର୍ବାଦ ହେବ ବୋଲି ମୁଁ ଆଶା କରୁଛି।
ଆମେ ବସିକି ଜିତୁ ଭାଇ ସହିତ ଗୋଟେ ବୈଠକ କରିଥିଲୁ ଏ ଫିଲ୍ମକୁ ଡେଭଲପ୍ କରିବା ପାଇଁ। ଯାହା ହଉ, ଆଜିର ବହୁତ ଖୁସିର ମୁହୂର୍ତ୍ତ କି ଆଜି ମୁହୂର୍ତ୍ତ ହେବାକୁ ଯାଉଛି, ବହୁତ ଖୁସି ଲାଗୁଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।